ହ୍ୟାଲୋ, ଆଜିକାର ଇଂରାଜୀ କ୍ଲାସକୁ ନବମର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବିଷୟଟି ରୋଡ ସେଫ୍ଟି ୱିକ୍। ବିଷୟଟିର ନାଁ ହେଲା ରୋଡ ସେଫ୍ଟି ୱିକ୍। କହୁଛି ରୋଡ ସେଫ୍ଟି ୱିକ୍, ରାସ୍ତା ନିରାପଦ ବା ନିରାପତ୍ତା ସପ୍ତାହ। ସାଧାରଣତଃ ଆମର ଜାଣିଛେ ଏଇଟା ନା ଜାନୁଆରୀ ମାସରେ କରାଯାଏ ନା ନାଇଁ? ଆଚ୍ଛା, ତାରି ଉପରେ ଗୋଟେ ଟପିକ୍ ଲେଖା ହେଇଛି, ବିଗତ ଦିନର ଘଟଣା ଯେଉଁଟା ଘଟିଯାଇଛି ତାରି ଉପରେ ଆଧାରିତ। ଦେଖିବା ଟିକେ। ଆଚ୍ଛା, କହୁଛି କ'ଣ ନା, ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ, ଗୋଟେ ଦୁଃଖଦ ଘଟଣାରେ, 12 people were killed and 49 injured. 12ଟା ଲୋକ ମରିଗଲେ ଏବଂ 49ଟା ଲୋକ ଆହତ ହେଲେ। After a bus fell into the Mahanadi river bed from a bridge near Jagatpur. ଜଗତପୁରରେ ତମେ ଶୁଣିଥିବ ଏଇ ଅଳ୍ପ ଦିନର ଘଟଣା। ଜଗତପୁରର ଗୋଟେ ବ୍ରିଜ ଉପରୁ ଗୋଟେ ଗାଡ଼ି ଖସି ପଡ଼ିଲା ମହାନଦୀ on the outskirts of the Cuttack city on 20 November 2018. 2018 November 20 ତାରିଖରେ ଏଇ ଘଟଣାଟି ଘଟିଲା। The accident occurred after the private bus on its way to Cuttack from Talcher. କହୁଛି ଗୋଟେ ପ୍ରାଇଭେଟ ବସ୍ ଏ ଘଟଣାଟି ଘଟାଇଲା, ଯୋଉଟାକି କ'ଣ ହଉଥିଲା ନା ତାଲଚେରରୁ କଟକ ଆସୁଥିଲା। Hit a buffalo on the bridge and crashed into the railing. କ'ଣ ହେଲା? ହଠାତ୍ ସେ ଗୋଟେ ମଇଁଷିକି ଆଘାତ କଲା। ଯେହେତୁ ସନ୍ଧ୍ୟା ସମୟ, ମଇଁଷିକି ଆଘାତ କଲା, ଜାଣିପାରିଲାନି ଏବଂ ରେଲିଂରେ ଯେଉଁ ସାଇଡ଼ରେ, ବ୍ରିଜର ସାଇଡ଼ରେ ଯେଉଁ ହେଇଥାଏ ହେଲା, ରେଲିଂରେ ଧକ୍କା ହେଇ it fell 30 feet down into the dry river bed. 30 foot ତଳକୁ, 30 ଫୁଟ ତଳକୁ ନଦୀ ଶଯ୍ୟାକୁ ପଡ଼ିଗଲା। The driver turned the bus aside to save the animal and thus the accident happened. Driver ଯେତେବେଳେ ଦେଖିଦେଇଛି କାହାକୁ ନା ବୁଫାଲୋକୁ, ସେ କ'ଣ କରିଛି? ସାଙ୍ଗେ ସାଙ୍ଗେ ମୋଡ଼ି ଦେଇଛି ବାଁ କରକୁ ବା ତାକୁ କାହାକୁ, ଆନିମଲକୁ ସେଭ୍ କରିବାକୁ ଯାଇକି ମୋଡ଼ି ଦେଇଛି ଏବଂ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। The animal also died in the accident. ବୁଫାଲୋଟିରେ ମାଡ଼ ହେଇଛି, ବୁଫାଲୋ ସେଇ ସ୍ପଟରେ ମରିଯାଇଛି। All the injured passengers were rescued and taken to Cuttack Medical College Hospital for treatment. ସମସ୍ତ ଆହତଙ୍କୁ କଟକ ମେଡିକାଲକୁ ନିଆଯାଇଛି। The government of Odisha announced financial assistance of 2 lakhs rupees each to the kin of the victim along with free treatment to the injured passengers. ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆହତଙ୍କ ମାନଙ୍କୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଏବଂ ଇଞ୍ଜର୍ଡ ମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦିଆଯିବ ବୋଲି କ'ଣ କରାଯାଇଛି ନା ଘୋଷଣା କରାଯାଇଛି। Ordered an official inquiry into the incident. ଏବଂ ସରକାର ଆଦେଶ ଦେଇଛନ୍ତି ଗୋଟେ ଅଫିସିଆଲ ଇନକ୍ୱାରି ହଉ ଏଇ ଘଟଣା ଦୁର୍ଘଟଣା ପାଇଁ। କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା ଦେଖିବା। ଗୋଟେ ଛୋଟିଆ ଭୁଲ ପାଇଁ କେମିତି ଏ ଘଟଣାଟି ଘଟିଲା। Many people think that road safety is not essential. ବହୁତ ଲୋକ ଭାବନ୍ତି ରାସ୍ତା ନିରାପତ୍ତା କିଛି ଆବଶ୍ୟକ ନାହିଁ, ଆମେ ତ ସଚେତନ, ଆମେ ତ ଗାଡ଼ି ଚଲାଉଛେ, କିଛି ଅସୁବିଧା ନାହିଁ। କିନ୍ତୁ ନାହିଁ, but it is always very necessary. କିନ୍ତୁ ଏହା ନିହାତି ଆବଶ୍ୟକ। Road safety is of paramount importance as it greatly affects people's lives whether they know it or not. କହୁଛି ରାସ୍ତା ନିରାପତ୍ତା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ମଣିଷର ଜୀବନ ଉପରେ କ'ଣ କରେ, ପ୍ରଭାବ ପକାଏ। It is the safety of people from roadside injuries and death. ଏଇଟା କ'ଣ ନା ରୋଡ ସାଇଡ୍ ଯେଉଁ ଇଞ୍ଜୁରି ହେଉଛି ଆଉ ଡେଥ୍ ହେଉଛି, ତାରି ଉପରେ ନିରାପତ୍ତା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ। It involves various methods and measures which must be followed by the road users to prevent these serious, serious injuries and deaths. କହୁଛି it Involves various methods. କହୁଛି ଏଇ ଯେଉଁ ରୋଡ ସେଫ୍ଟି ୱିକ୍ କାର୍ଯ୍ୟକ୍ରମ କରାଯାଉଛି, ତା ଦେହରେ ବହୁତ ଗୁଡ଼ାକ ମେଥଡ଼ ରହିଛି, ଭ୍ୟାରିୟସ୍ ମେଥଡ଼୍ସ ରହିଛି, ହେଲା, କେମିତି ପ୍ରତିରୋଧ କରାଯାଇପାରିବ ରୋଡ ଆକ୍ସିଡେଣ୍ଟକୁ ଆଉ ଡେଥ୍ ଇଞ୍ଜୁରିକୁ, ଡେଥକୁ। People such as pedestrians, motorists, cyclists, passengers, etc. ଲୋକମାନେ ଯେଉଁମାନେ ପେଡେଷ୍ଟ୍ରିଆନ୍ସ ଅଛନ୍ତି, ପଥିକ, ପାଦରେ ଚାଲୁଛନ୍ତି, ମୋଟରିଷ୍ଟ ମାନେ ମୋଟର ସାଇକେଲ ଯେଉଁମାନେ ଚଲାଉଛନ୍ତି, ସାଇକେଲିଷ୍ଟ, ସାଇକେଲ ଯେଉଁମାନେ ଚଲାଉଛନ୍ତି, passengers, etcetera, run the risk of injury or death on the road. ସେମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯାତାୟାତ କରୁଛନ୍ତି। Everyone needs to be well aware of the road traffic rules to avoid such. ସମସ୍ତେ କ'ଣ ନା ଏ ଟ୍ରାଫିକ ନିୟମ ସବୁ ଜାଣିବା ଦରକାର। କ'ଣ ପାଇଁ ନା ଆଭଏଡ କରିବାକୁ ହବ। କ'ଣ ନା such risk. According to the World Health Organization, most of the hospitalization cases and leading causes of death are due to lack of awareness. WHO, WHO ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ରିସର୍ଚ୍ଚ କଲା। ରିସର୍ଚ୍ଚ କଲା ପରେ ଜାଣିଲା ଯେ ବହୁତ ଗୁଡ଼ାକ ଦୁର୍ଘଟଣାର କାରଣ କ'ଣ ନା ଲ୍ୟାକ୍ ଅଫ୍ ଆୱାରନେସ୍, ସଚେତନତାର ଅଭାବ। So everyone should strictly follow the rules, all the rules, regulations and signs of road traffic lights. କହୁଛି ତେଣୁ ସମସ୍ତେ ଜାଣିବା ଦରକାର ରାସ୍ତା ନିରାପତ୍ତା ବିଷୟରେ, ରାସ୍ତାର ନିୟମ ବିଷୟରେ, ରୁଲ୍ସ, ରେଗୁଲେସନ, ସାଇନ୍ସ ସବୁ ବିଷୟରେ ଜାଣିବା ଦରକାର। ଆଉ ଟ୍ରାଫିକ ଲାଇଟ୍ ବିଷୟରେ ମଧ୍ୟ ଜାଣିବା ଦରକାର। କେଉଁ ଲାଇଟ୍ ଅନ୍ ହେଲେ ଆମେ ରହିବା, କେଉଁ ଲାଇଟ୍ ଅନ୍ ହେଲେ ଆମେ ଗାଡ଼ି ଷ୍ଟାର୍ଟ କରିବା, କେଉଁ ଲାଇଟ୍ ଅନ୍ ହେଲେ ଆମେ ପ୍ରୋଗ୍ରେସ କରିବା, ସେସବୁ ଜାଣିବା ଦରକାର। The rise of accidents due to the increase in number of vehicle users demands a great need of awareness among people about road safety. କହୁଛି ଦୁର୍ଘଟଣା ଘଟୁଛି, ନିଶ୍ଚିତ ତମେ ଜାଣିଛ ଭେହିକିଲ ସଂଖ୍ୟା ଇନକ୍ରିଜ କରୁଛି। ଗାଡ଼ି ଯେତେବେଳେ ଆଗେ ନଥିଲା, ଲୋକ ଶଗଡ଼ରେ ଯାଉଥିଲେ, ତାପରେ ସାଇକେଲ ହେଲା, କାଁ ଭାଁ କେତେ ଜଣଙ୍କ ଘରେ ସାଇକେଲ ଥିଲା। ସେମିତି ଗାଡ଼ି ଯେତେବେଳେ ହେଲା, କେତେ ଜଣଙ୍କ ଘରେ, ଅଳ୍ପ କେତେ ଜଣଙ୍କ ଘରେ ଗାଡ଼ି ଥିଲା। But now each and every family has a bike or four wheeler, any vehicle is there. So that makes many accidents. ଯେହେତୁ ଗାଡ଼ି ସଂଖ୍ୟା ବଢ଼ୁଛି, ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ଆଉ ଗୋଟେ କାରଣ କ'ଣ? Road Safety Week is one of awareness programs for road safety. କହୁଛି ଏଇଟା ରୋଡ ସେଫ୍ଟି ୱିକ୍ଟା ଆମେ କାହିଁ ପାଳନ କରୁଛେ ନା ଏଇ ଯେଉଁ ସପ୍ତାହଟା ପାଳନ କରାଯାଉଛି, ଏଇଟା କେବଳ ସଚେତନତା ସୃଷ୍ଟି କରିବା ପାଇଁ, ଯେ ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ ହେବ, ସେମାନେ ହେଲମେଟ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ, ଭିଜନ ଟେଷ୍ଟ କରିବେ, ଏଇସବୁ ପାଇଁ ଆମେ ଏଇ ପାଳନ। It is national event aimed at raising public awareness about traffic rules and to reduce road accidents and help people save their lives as well as lives of others people on the road. କହୁଛି ସେମାନେ ନିଜେ ସଚେତନ ହେବେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସିଏ ନିଜେ ସଚେତନ ହେବେ, ନିଜର ଜୀବନକୁ ରକ୍ଷା କରିବେ, ନିଜେ ଦୁର୍ଘଟଣାରୁ ରକ୍ଷା ପାଇବେ ଏବଂ ଯାହା ସହିତ ଦୁର୍ଘଟଣା ହେଇଥିବ ସେ ଲୋକଟା ମଧ୍ୟ ଦୁର୍ଘଟଣାରୁ ମୁକ୍ତି ପାଇବ। ତେଣୁ ଏଠି କୁହାଯାଏ, ତମେ ଭୁଲ ଡ୍ରାଇଭିଂ କରୁଥିଲ, ତୁମେ ଯନ୍ତ୍ରଣା ଭୋଗ କଲେ ଚଳିବ। ଜଣେ ପେଡେଷ୍ଟ୍ରିଆନ, ଜଣେ ପଥିକ, ସେ ତାର ଯାଉଛି, ତାର କ'ଣ ଭୁଲ? କାହିଁ ସେ ତମ ଯୋଗୁଁ ଯନ୍ତ୍ରଣା ଭୋଗ କରିବ? ତେଣୁ ସେଥିପାଇଁ ରୋଡ ସେଫ୍ଟି କାର୍ଯ୍ୟକ୍ରମରେ, ରୋଡ ସେଫ୍ଟି ୱିକ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ୱିକ୍ କାର୍ଯ୍ୟକ୍ରମରେ ଏଠି କେବଳ ସଚେତନତା ସୃଷ୍ଟି କରାଯାଉଛି। Though the government observes Road Safety Week, many charitable organizations, non-government agencies and private firms also the country also organize and provide logistic support to the Road Safety Week camp. କହୁଛି ସମସ୍ତେ ୟାକୁ ସପୋର୍ଟ କରୁଛନ୍ତି, private organization, government organization, charitable society ସବୁ, all are, that is called, supporting, logistically supporting. It means ସମସ୍ତେ ଯୁକ୍ତିଭିତ୍ତିକ ଭାବରେ ଲଜିଷ୍ଟିକ୍ ସପୋର୍ଟ ଆକୁ ଦେଉଛନ୍ତି ଯେ ହଁ, ଏଇ ଗୋଟେ ଭଳିଆ କାର୍ଯ୍ୟକ୍ରମ ବର୍ଷକୁ ଥରେ ଗୋଟେ ରୋଡ ସେଫ୍ଟି ୱିକ୍ ହେବା ଦରକାର, ଆୱାରନେସ୍ ଲୋକମାନଙ୍କ ଭିତରେ ଆଣିବା ଦରକାର। The aim of this camp is to sensitive people about the outcome of drunken driving. କହୁଛି ଡ୍ରଙ୍କେନ୍ ଡ୍ରାଇଭର ମଧ୍ୟ କେତେ ଜଣ ଅଛନ୍ତି, ନିଶା ଖାଇକିରି ମଧ୍ୟ ଗାଡ଼ି ଚଲାନ୍ତି। ହାଇ ସ୍ପିଡ ଡ୍ରାଇଭିଂ, କେତେ ଗୁଡ଼ାକ ଜୋରରେ ମଧ୍ୟ ଚଲାନ୍ତି। And the importance of wearing a helmet, ଆଉ ଗୁରୁତ୍ୱ ବୁଝେଇ ଦିଆଯିବ କାହାର ନା ହେଲମେଟ୍ ୱିୟର ଗୁରୁତ୍ୱ ଫର୍ ବାଇକର୍ସ। କେମିତି ଗୋଟେ ଯେଉଁ ବାଇକ୍ ଚଲାଉଛି ତା ପାଇଁ କିପରି କ'ଣ ନା ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ, ସେଇ କଥା ମଧ୍ୟ ବୁଝେଇଦେବ। A seat belt for four wheelers. Four wheeler ମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କର କେମିତି ସିଟ୍ ବେଲ୍ଟ ନିହାତି ଦରକାର। ତମେ ଜାଣିଥିବ ଯେମିତି ଆମର ଯେଉଁ ଭାଲ୍ଭ ଅଛି, ଯେଉଁ ହାର୍ଟ ଷ୍ଟିଅରିଂରେ ମାଡ଼ ନ ହେବା ପାଇଁ ଯେଉଁ ଆମର ଟ୍ୟୁବ୍ ଅଛି, ବେଲୁନ ଅଛି, ହେଲା, ସେଇଟା କେମିତି ମାଡ଼ ହେଲେ ଖୋଲିଯାଏ। ବେଲ୍ଟ ଥିଲେ ଆସ୍ତେକି ଯାଇ ମାଡ଼ ହେବ, କିନ୍ତୁ ବେଲ୍ଟ ନଥିଲେ ଷ୍ଟ୍ରୋକ୍ ହେବ। ତ in such type of cases many persons die. ତେଣୁ ସିଟ୍ ବେଲ୍ଟର ଗୁରୁତ୍ୱ, ହେଲମେଟର ଗୁରୁତ୍ୱ ଏବଂ ଡ୍ରାଇଭ୍ କଲାବେଳେ ଆଲକୋହଲ ନ ହେବା, ନ ନେବାର ଗୁରୁତ୍ୱ ଏବଂ ସ୍ପିଡ ଡ୍ରାଇଭ୍ ନ କରିବା ପାଇଁ ଏଇସବୁ ରୋଡ ସେଫ୍ଟି ୱିକ୍ କାର୍ଯ୍ୟକ୍ରମରେ ସଚେତନତା କରାଯାଏ। କହୁଛି Road Safety Week is organized every year in the month of January by the Ministry of Road Transport and Highway of India. ଆଙ୍କରି ଦ୍ୱାରା ଏହି କାର୍ଯ୍ୟକ୍ରମଟି ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ। The week is celebrated with great interest and enthusiasm every year in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh, etc. ଏଇସବୁ ବଡ଼ ବଡ଼ ସହର ମାନଙ୍କରେ ଅତି ଆଗ୍ରହର ସହକାରେ, ଏନ୍ଥୁଜିଆଜମ, ଲୋକମାନଙ୍କର ଆଗ୍ରହ ସହକାରେ ଗୋଟିଏ ସପ୍ତାହ ଏଇ କାର୍ଯ୍ୟକ୍ରମ, ଏଇ ପ୍ରୋଗ୍ରାମ ଚାଲେ। People are encouraged about how to drive on road by organizing a variety of programs related to the road safety. ଏଠି ଲୋକମାନଙ୍କୁ ଏନକରେଜ କରାଯାଏ, ପ୍ରେରିତ କରାଯାଏ, ଇନସିଷ୍ଟ କରାଯାଏ। କେତେବେଳେ ନା during the whole week of the camp. ସେଇ ଟୋଟାଲ ହୋଲ୍ ୱିକ୍, ଯେଉଁ ଗୋଟେ ସପ୍ତାହ ଧରି ଯେଉଁ କାର୍ଯ୍ୟକ୍ରମ ଚାଲେ, ସେଇ କାର୍ଯ୍ୟକ୍ରମରେ ଏମାନଙ୍କୁ ଇନସିଷ୍ଟ କରାଯାଏ। ଆଉ କ'ଣ କରାଯାଏ ନା ସେମାନଙ୍କୁ ବିଭିନ୍ନ ପ୍ରକାର banner, safety posters, safety film, ଛୋଟ ଛୋଟ ଫିଲ୍ମ ଜରିଆରେ, ପକେଟ ଗାଇଡର୍ସ ବା ସରି ପକେଟ ଗାଇଡ୍ସ ଯେଉଁ ଲେଖା ହେଇଥିବ କିଛି କିଛି ତା ଦେହରେ ଦିଆଯାଏ। ଲିଫଲେଟ୍ ମଧ୍ୟ ଦିଆଯାଏ, distributed to the road travelers. In cities, efforts are made to raise public awareness about traffic rules, signs and cautions which should be taken while on road. କହୁଛି କ'ଣ କ'ଣ ସଚେତନତା ଅବଲମ୍ବନ କରିବା ଦରକାର ଯେତେବେଳେ ସେ ରାସ୍ତାରେ ଯାଉଛନ୍ତି, ସେଗୁଡ଼ାକ ମଧ୍ୟ ସେମାନଙ୍କୁ ଶିଖାଯାଏ। Many schools and colleges voluntarily take part in the camp. କହୁଛି ସ୍କୁଲ ଆଉ କଲେଜର ପିଲାମାନେ ଭଲେଣ୍ଟାରିଲି, ସ୍ୱତଃପ୍ରତ ଭାବରେ ଏଇଥିରେ ଅଂଶଗ୍ରହଣ କରନ୍ତି। The local authorities also organize a thorough check of drivers and motorcyclists to send a strong message of zero tolerance against drunken driving. ତେଣୁ ଆଜିରେ କୁହାଯାଏ ଯେଉଁ ଜିରୋ ଟଲରାନ୍ସ, ଯିଏ ନିଶା ଖାଇକି ଗାଡ଼ି ଚଲାଉଛି ତା କଥାକୁ ବରଦାସ୍ତ କରାଯିବ ନାହିଁ, ତାକୁ ସହଯୋଗ କରାଯିବ ନାହିଁ। ଜିରୋ ଟଲରାନ୍ସ, କୌଣସି କ୍ଷେତ୍ରରେ ତା କଥା ଶୁଣାଯିବ ନାହିଁ। ଆଣ୍ଡ ଅଦର ସେଫ୍ଟି ଭାୟୋଲେସନ୍ସ ଦିଆଯାଏ। Commuters are explained About traffic rules and signs as well as the cautions they should take on road. ସେମାନଙ୍କୁ କିପରି ଟେକ୍ ଅନ୍ ରୋଡ୍ସ, ରାସ୍ତାରେ ଯିବାବେଳେ କେମିତି କେମିତି ସଚେତନତା ଅବଲମ୍ବନ କରିବେ, ତାଙ୍କୁ ସେ ଭିତରେ ଆୱାରନେସଟା ଦିଆଯିବ। They should take on road. Various painting and drawing competitions, road safety announcements, exhibitions, tests and road rules, debates on selected themes. ଏଇସବୁ ମାଧ୍ୟମରେ, ଡିବେଟ୍ ମାଧ୍ୟମରେ, ପେଣ୍ଟିଂ ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ, ଏଇସବୁ ମାଧ୍ୟମରେ ସେମାନଙ୍କୁ ଆୱାରନେସ୍ ଅଣାଯାଏ ତାଙ୍କ ଭିତରେ, ଲୋକମାନଙ୍କ ଭିତରେ ବା ଯେଉଁମାନେ those who are riding the vehicles, ତାଙ୍କ ଭିତରେ ସଚେତନତା ଅଣାଯାଏ। Besides, workshop, seminar and other related activities are organized. Workshop ମାନଙ୍କରେ ଏବଂ ଯେଉଁ ସେମିନାର ମାଧ୍ୟମରେ, ପାଠଚକ୍ର ମାଧ୍ୟମରେ ବିଭିନ୍ନ ଆକ୍ଟିଭିଟିଜ କରାଯାଇ ସେମାନଙ୍କୁ ଇଏ କରାଯାଏ। ଫ୍ରି ମେଡ଼ିକାଲ ଚେକଅପ୍ ମଧ୍ୟ କରାଯାଏ। Camp, driving training workshops are also organized for the drivers. ହେଲା, କହୁଛି ଡ୍ରାଇଭିଂ ଟ୍ରେନିଂ ମଧ୍ୟ ଅର୍ଗାନାଇଜ କରାଯାଏ। ବୁଝିପାରିଲ ପିଲାମାନେ? ତ ଏଇଟା ହେଉଛି ତାର ବେସିକ୍। ତେଣୁ ଆମକୁ WHO ତରଫରୁ ଏଇଟା ସୂଚନା ଦିଆଯାଇଛି। କହୁଛି, there are various important factors that may cause serious accidents resulting in fatalities. କହୁଛି ବହୁତ ଗୁଡ଼ା ସିରିୟସ୍ ଆକ୍ସିଡେଣ୍ଟ ହେଉଛି ଯେଉଁଟାକି ଫାଟାଲ, ଅତି ମାରାତ୍ମକ, ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। The people should be made aware of these causes of accident. ଲୋକମାନେ ସଚେତନ ହେବା ଦରକାର ଏଭଳିଆ ଦୁର୍ଘଟଣା। Firstly, the drunken drivers learn to drive or tend to drive in a rash and negligent way. Drunken drive ଗୁଡ଼ାକ ସେମାନେ ମାନନ୍ତି ନାହିଁ କାହାକୁ, ସେ ତାଙ୍କ ମନ ଇଚ୍ଛା ଚଲେଇବେ। ସେ ତାଙ୍କର ନିଶାରେ ସେ ଥାଆନ୍ତି, ନିଶାରେ ସେ ତାଙ୍କର ଚଲେଇବେ। ଅଫନ୍ ଓଭର ସ୍ପିଡ଼ିଂ, ଜୋରରେ ଚଲାନ୍ତି, risking their own life and as well as life of others. ନିଜ ଜୀବନକୁ ମାନେ କ'ଣ କରନ୍ତି, ମୃତ୍ୟୁ ମୁଖରେ ପକାନ୍ତି, ଅନ୍ୟ ଜୀବନକୁ ମଧ୍ୟ ମୃତ୍ୟୁ ମୁଖରେ ପକାନ୍ତି। ତେଣୁ ସେକେଣ୍ଡଲି, ସମ୍ ଅଣ୍ଡର ଏଜ୍, ଇଏ ହେଲା ପ୍ରଥମେ ଡ୍ରଙ୍କେନ୍ ଡ୍ରାଇଭର୍ସ କଥା କହିଲା। ଦ୍ୱିତୀୟରେ କହିଲା ଯେ ଅଣ୍ଡର ଏଜ୍ ପିପୁଲ, ଯେଉଁମାନଙ୍କ ବୟସ ହେଇନି ସେମାନେ ବି ଡ୍ରାଇଭିଂ କରୁଛନ୍ତି, when permissible age in India for driving a private vehicle is 18 years. ହେଲା, ଭାରତରେ ଡ୍ରାଇଭିଂ କରିବାର ବୟସ ହେଉଛି 18 ବର୍ଷ। ତା ତଳକୁ ବି ତମେ ଜାଣିଥିବ, ଛୋଟ ଛୋଟ ପିଲା ଜଷ୍ଟ ମାଟ୍ରିକ ପଢ଼ିଲେ ସେ ଚଲାଉଛନ୍ତି ଗାଡ଼ି। One can apply for a learner's license when he or she is 16 years old. ତେଣୁ ଜଣେ ଆପ୍ଲାଏ କରିପାରିବ ଲାଇସେନ୍ସ ପାଇଁ ଯେତେବେଳେ ତାକୁ 16 ବର୍ଷ ହେବ, ମାଟ୍ରିକ ପାସ୍ କଲା ପରେ। In this age limit is prescribed for driving the private vehicles only. ସେଇ ଏଜ୍ରେ ପ୍ରାଇଭେଟ୍ ଭେହିକିଲ୍ ସେ ଚଲାଇବା ପାଇଁ ତାଙ୍କୁ ପରମିସନ୍ ଦିଆଯାଇପାରେ। He or she can drive a vehicle of 50 cc engine capacity. ହେଲା, ମାତ୍ର 50 ସିସି କ୍ୟୁବିକ୍ କାପାସିଟି। ତମେ କହିବ, ସାର୍ କହିଲେ 18 ବର୍ଷ ହେଲେ ଲାଇସେନ୍ସ ପାଇବ, ଚଲେଇବ, ତାଠୁ 16 ବର୍ଷରେ କେମିତି ଆପ୍ଲାଏ କରିବ? ନା, ହଁ, 50 ସିସି ମାନେ ଏଇ ଲୁନା, ମୋପେଡ୍ ସେଇଗୁଡ଼ାକ ଚଲେଇ ପାରିବେ ଯେଉଁଗୁଡ଼ା 50 ସିସି, ଆଉ with the consent of his parents, ତାଙ୍କ ବାପା ମାଆଙ୍କ ମତାମତରେ ଚଲେଇ ପାରିବ। For driving a commercial vehicle, a person should be of 20 years old. Commercial vehicle ଚଲେଇଲେ, ବାଣିଜ୍ୟ କରାବରେ, ତାହେଲେ ତାକୁ 20 ବର୍ଷ ହେଇଥିବା ଦରକାର। The exercise is aimed at reducing road accidents by making sure that only the qualified people take to the wheel. କେବଳ କ୍ୱାଲିଫାଏଡ୍ ପିପୁଲକୁ କ'ଣ କରାଯିବ ନା ଏଇଟା ଦିଆଯିବ। Thirdly, accident occurs when one resorts to distracted driving, which includes speaking on cell phones, texting while driving, talking to the other passengers and sometimes listening to loud music. କେତେ ଗୁଡ଼ାକ ଅଛନ୍ତି ଗୀତ ଶୁଣୁଥିବେ, କେତେ ଜଣ ପାଖରେ ବସିଥିଲେ ଗପୁଥିବେ, ଇଆଡ଼େ ଚଲେଇଥିବେ, କେତେ ଜଣ ଏଠି କ'ଣ ନା ମୋବାଇଲ ଫୋନ୍ ବ୍ୟବହାର କରୁଥିବେ, ଚଲେଇଥିବେ। ଏଗୁଡ଼ାକ ପ୍ରୋହିବିଟେଡ୍ ହେବା ଦରକାର। A distracted driver risk his own life as well as, ଇଏ ମଧ୍ୟ ନିଜ ଜୀବନକୁ ହରାନ୍ତି, ଅନ୍ୟକୁ ମଧ୍ୟ ଯନ୍ତ୍ରଣା ପହଞ୍ଚାନ୍ତି।
Fourthly, the habit of not using seat belt. ତାପରେ କ'ଣ? ସିଟ୍ ବେଲ୍ଟ ବ୍ୟବହାର କରିବେ ନାହିଁ, ସିଗ୍ନାଲ ମାନିବେ ନାହିଁ। ଆଉ fifthly, sometimes the careless pedestrians also put others trouble. ଆଉ କେତେ ଜଣ କେୟାରଲେସ୍ ପେଡେଷ୍ଟ୍ରିଆନ୍ ଅଛନ୍ତି, ପଥିକ, ସେ ଯାଉଥିବେ, ଫେରି ଆସିବେ, ତମେ ବ୍ରେକ୍ ମାରିବ କି ଯିବ ଜାଣିପାରିବ ନାହିଁ। ତେଣୁ they also make problems. Finally, many safe of poorly kept commercial vehicles run on the road, risking the life of drivers as well as others. Specially ଯେଉଁ ଆମର ରହିଛି କମର୍ସିଆଲ ଗାଡ଼ି ଗୁଡ଼ାକ, ସେଗୁଡ଼ାକ ଟିକେ ବେଶୀ ପ୍ରୋବ୍ଲେମ କରୁଛି। ପିଲାମାନେ, ଆଜି ପାରାଗ୍ରାଫ 1 ଯାଇ ପଢ଼େଇଲି। ତେଣୁ paragraph 1, sorry, paragraph 1 to 4 ଯାଏଁ ପଢ଼େଇଲି। ତେଣୁ ତା ଭିତରେ ଯଦି ତମେ ପାରିବ, ତାର ଅବଜେକ୍ଟିଭ ଗୁଡ଼ାକ ବାହାର କରି ଲେଖିବ, ଗପଟିକୁ ମନେ ରଖିବ। ବୁଝିହେଲା? ଏଇଟା WHO ର ଗୋଟେ ଆୱାରନେସ୍, ଆଉ WHO ଆମକୁ ଶିଖଉଛି how to drive ଆଉ how to protect the accident. Is that clear? Next କ୍ଲାସରେ ଆମେ ପାରାଗ୍ରାଫ ଫିଫ୍ଥରୁ ଦେଖିବା। ଧନ୍ୟବାଦ।